ନମସ୍କାର। ଆଜିର ବୈଦିକଜ୍ଞାନ ପ୍ରଶ୍ନୋତ୍ତରୀରେ ମୁଁ ଧନଞ୍ଜୟ ବଗର୍ତ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ପ୍ରଶ୍ନ ରହିଛି, ମଣିଷ ମରିବା ପରେ ସେ ଆତ୍ମା ପୁଣି ମଣିଷ ଜନ୍ମ ହିଁ ପାଏ ନା ପଶୁ ପକ୍ଷୀ ଆଦି ଜନ୍ମ ବି ପାଏ? ତ ଆସନ୍ତୁ ବିଚାର କରିବା। ମଣିଷ ମରିବା ପରେ ସେ ଆତ୍ମା ପୁଣି ଯେ ମଣିଷ ଜନ୍ମ ପାଇବ ସେମିତି କୌଣସି ନିୟମ ନାହିଁ। ତା କର୍ମ ଆଧାରରେ ପଶୁ ପକ୍ଷୀ ଜନ୍ମ ବି ନିଏ। ଯେମିତି ଗୋଟେ ଉଦାହରଣ ଦେଖିବା, ଯଦି ଜଣେ ବ୍ୟକ୍ତି ବସ୍ ଟିକଟ କିଣିଲେ ବସ୍ରେ ଯାତ୍ରା କରେ, ରେଲ ଟିକଟ କିଣିଲେ ରେଲରେ ଯାତ୍ରା କରେ ଓ ଉଡ଼ାଜାହାଜ ଟିକଟ କିଣିଲେ ଉଡ଼ାଜାହାଜରେ ହିଁ ଯାତ୍ରା କରିଥାଏ। ଟିକଟ ଅଲଗା ଅଲଗା ହେଲେ ମଧ୍ୟ ଯାତ୍ରାର ସାଧନ ଅଲଗା। ସେହିପରି ଜୀବାତ୍ମାର କର୍ମ ଯେଭଳି ହେବ, ତାର ଜୀବନ ଯାତ୍ରାର ସାଧନ ବା ଶରୀର ସେଭଳି ହିଁ ହେବ। ଆମର କର୍ମ ଆଧାରରେ ଜାତି, ଆୟୁ, ଭୋଗ ମିଳିଥାଏ। ଆମେ କେଉଁ ଜାତିରେ ଜନ୍ମ ହେବା, ମନୁଷ୍ୟ ଜାତି ନା ବାଘ ଜାତି ନା ହରିଣ ଜାତି ନା ସାପ ଜାତି ନା କୁକୁର ଜାତି ନା ଅନ୍ୟାନ୍ୟ ପଶୁ ପକ୍ଷୀ କୀଟ ପତଙ୍ଗ ସରୀସୃପ ଇତ୍ୟାଦି ହଜାର ହଜାର ଜାତି ଅଛି, ତାହା ଆମ କର୍ମ ହିଁ ଡିସାଇଡ୍ କରିଥାଏ। ଠିକ୍ ସେହିପରି ଆୟୁ, କେତେ ବର୍ଷ ଆମର ଆୟୁଷ ହେବ। ଯେମିତିକି ମନୁଷ୍ୟମାନଙ୍କର କିଏ 50 ବର୍ଷ ବଞ୍ଚୁଛି, କିଏ 25 ବର୍ଷ, ତ କିଏ 100 ବର୍ଷ ବଞ୍ଚୁଛି। ତାହା ଆମର କର୍ମ ହିଁ ଡିସାଇଡ୍ କରିଥାଏ। ତାପରେ ତୃତୀୟରେ ଆସିଲା ଭୋଗ। ଭୋଗ କହିଲେ ଆମେ ସଂସାରରେ ଆସି କେତେ ପରିମାଣରେ ଭୋଗ କରିବା, କେଉଁ ସବୁ ସଂସାଧନ ରହିବ, ତାହା ମଧ୍ୟ ପୂର୍ବଜନ୍ମର କର୍ମରୁ ସ୍ଥିର ହୋଇଥାଏ। ଜଣେ ଦରିଦ୍ର ଘରେ ଜନ୍ମ ହୋଇ ଅଳ୍ପ ଭୋଗ କରୁଛି, ତ ଜଣେ ଧନୀ ଘରରେ ଜନ୍ମ ହୋଇ ବହୁତ କିଛି ଭୋଗ କରୁଛି। ଏହିପରି ଭାବରେ କର୍ମ ଆଧାରରେ ଆମକୁ ଜାତି, ଆୟୁ, ଭୋଗ ମିଳିଥାଏ। କିନ୍ତୁ ପୁଣି କେତେଜଣ ପ୍ରଶ୍ନ କରିଥାନ୍ତି, ଯଦି ଆମ୍ବ ଗଛରୁ ଆମ୍ବ ହିଁ ହୁଏ, ଲିମ୍ବ ହୁଏ ନାହିଁ, ଲିମ୍ବରୁ ଲିମ୍ବ ଗଛ ହିଁ ହୁଏ, ଆମ୍ବ ଗଛ ହୁଏ ନାହିଁ, ତେବେ ମଣିଷର ଆତ୍ମା ପଶୁ ଜନ୍ମ କିପରି ପାଇବ? ଏହି ପ୍ରକାର ପ୍ରଶ୍ନ ଶରୀର ସମ୍ବନ୍ଧିତ ଜଡ଼ ପଦାର୍ଥର ଅଟେ। ଆମ୍ବ ଗଛରେ ଆମ୍ବ ଫଲେ ଓ ସେ ଆମ୍ବର ପୁଣି ଆମ୍ବ ଗଛ ହୁଏ, ନିମ୍ବ ଗଛରେ ନିମ୍ବ ଫଲେ ଓ ସେ ନିମ୍ବର ପୁଣି ନିମ୍ବ ଗଛ ହିଁ ହୁଏ। ସେହିପରି ମନୁଷ୍ୟ ଶରୀରରେ ଯେଉଁ ରଜ ବୀର୍ଯ୍ୟ ଉତ୍ପନ୍ନ ହୁଏ, ସେଥିରୁ ମନୁଷ୍ୟ ଶିଶୁ ହିଁ ଜନ୍ମ ନିଏ, ସେଥିରୁ ପଶୁପକ୍ଷୀ ଜନ୍ମ ହୁଅନ୍ତି ନାହିଁ। ଗୋଟିଏ ଜାତିର ଜୀବର କୋଷରେ ସେହି ଆକୃତିର ଜୀବ ଉତ୍ପନ୍ନ କରିବାର ଜିନ୍ ଥାଏ, ଯେଉଁଥିରୁ କି ସେହି ନିର୍ଦ୍ଦିଷ୍ଟ ଜାତିର ଜୀବ ଉତ୍ପନ୍ନ ହୁଏ। କିନ୍ତୁ ଆତ୍ମା ଶରୀରଠୁ ଅଲଗା ତତ୍ତ୍ୱ। ଆତ୍ମା ପ୍ରକୃତିରୁ ଉତ୍ପନ୍ନ ନୁହଁ। ତେଣୁ ଆକାର ଆଦି ଜଡ଼ ପଦାର୍ଥର ଗୁଣ ଆତ୍ମାରେ ନାହିଁ। ଚେତନତା ଆଧାରରେ ସମସ୍ତ ଆତ୍ମା ଗୋଟିଏ ପ୍ରକାର, ଏକା ଭଳି। ତେଣୁ ଏ ଜନ୍ମରେ କୌଣସି ଜାତିର ଶରୀରରେ ଥିବା ଆତ୍ମା ଆସନ୍ତା ଜନ୍ମରେ ଅନ୍ୟ କୌଣସି ଜାତିର ଶରୀରକୁ ଯିବାରେ କୌଣସି ପ୍ରତିବନ୍ଧକ ନାହିଁ। ଯେମିତି କରେଣ୍ଟ ଯେମିତି ଶରୀରକୁ ଯାଉଛି ସେମିତି କାମ କରୁଛି। ଶରୀରକୁ ମାନେ ଯେମିତି ପଙ୍ଖାକୁ ଗଲେ ପଙ୍ଖା ଘୁରୁଛି, ଟିଭିକୁ ଗଲେ ଟିଭି ଚାଲୁଛି, ବଲ୍କୁ ଗଲେ ବଲ୍ ଜଲୁଛି। ତ ଠିକ୍ ସେହିପରି ଆମର ଆତ୍ମା କରେଣ୍ଟ ପରିକା, ସିଏ ଯେମିତି ଶରୀରକୁ ଯାଉଛି ସେ ସେମିତି କାମ କରୁଛି। ତ ଏଥିରୁ ସ୍ପଷ୍ଟ ହେଉଛି ଯେ ସମସ୍ତଙ୍କର ଆତ୍ମା ଏକା ଭଳି। ଆତ୍ମାର କୌଣସି ଆକାର ନଥାଏ।
କି କୌଣସି ଆତ୍ମା ଛୋଟ କିମ୍ବା ବଡ଼ ହୋଇନଥାଏ। ହାତୀ ଶରୀରରେ ଯେଉଁ ଆତ୍ମା ଥାଏ, ତାହା ପିମ୍ପୁଡ଼ି ଶରୀରରେ ମଧ୍ୟ ସେହି ଆତ୍ମା ଥାଏ। ଶରୀର ଦୃଷ୍ଟିରୁ ସିନା ହାତୀର ଶରୀର ବଡ଼ ହୋଇଥାଏ ଓ ପିମ୍ପୁଡ଼ିର ଛୋଟ ହୋଇଥାଏ, କିନ୍ତୁ ତା ଭିତରେ ଥିବା ଜୀବନ ବା ଆତ୍ମା ଛୋଟ ବଡ଼ ନୁହନ୍ତି, ଏକା ଭଳି। ଧନ୍ୟବାଦ।